ଆଜିଠୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ସକାଳ 10ଟାରେ ସାତଶଙ୍ଖ ନିକଟ ଅର୍ଜୁନ ସିଂପୁର ଗ୍ରାମରୁ ହେବ ଆରମ୍ଭ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କାର୍ଯ୍ୟକ୍ରମ। 1.5ରୁ 2 ମାସ ଚାଲିବ ସର୍ଭେ ପ୍ରକ୍ରିୟା। ଆଜି ପ୍ରାକ୍ ବଜେଟ୍ ପାଇଁ ବୈଠକ। ଦିନ 10:30ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ଭାଗ ନେବେ ଅର୍ଥନୀତି ବିଶେଷଜ୍ଞ ଓ ପୂର୍ବତନ ଅର୍ଥମନ୍ତ୍ରୀ। ଫେବୃଆରୀ 17ରେ ସାଧାରଣ ବଜେଟ୍। ତୃଣମୂଳ ସ୍ତରରେ ଭୁଶୁଡୁଛି ବିଜେଡି ଗଡ଼। ଯାଜପୁର ଜାଫରପୁର ଓ ଖଇରାବାଦ ପଞ୍ଚାୟତର ବିଜେପିରେ ମିଶିଲେ ଶତାଧିକ ବିଜେଡି କର୍ମୀ। ଗଞ୍ଜାମ ପୋଲସରାରେ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଶତାଧିକ। ଲାଲଗଡ଼ରେ ଯୁଦ୍ଧ ପରିସ୍ଥିତି। ଓଡ଼ିଶା ସୀମା ଆରପଟେ ପ୍ରତିଦିନ ଫୁଟୁଛି ଗୁଳି। ଛତିଶଗଡ଼ ବିଜାପୁରରେ ଆଇଇଡିକୁ ନିଷ୍କ୍ରିୟ କରି ବଡ଼ ଅଘଟଣକୁ ଏଡ଼ାଇ ଦେଲେ ଯବାନ। ନକ୍ସଲବାଦ ମୁକ୍ତ ଦିଗରେ ଆଗଉଛି ଭାରତ। ମଣ୍ଡିରୁ ଧାନ ଉଠାଇବାରେ ବିଳମ୍ବ ନେଇ ମିଲରକୁ କାରଣ ଦର୍ଶାଅ ନୋଟିସ୍। ଗଞ୍ଜାମରେ 11 ମିଲରକୁ ଉତ୍ତର ରଖିବାକୁ ନିର୍ଦ୍ଦେଶ। ସେପଟେ ଭଦ୍ରକରେ ବି 3 ମିଲରକୁ ନୋଟିସ୍ ପଠାଇଲା ଜିଲ୍ଲା ପ୍ରଶାସନ। ଜଳିଗଲା ଛପର, ବର୍ତ୍ତିଗଲା ଯଜ୍ଞ ମଣ୍ଡପ। ବାରଙ୍ଗ ଅନ୍ତର୍ଗତ ଦାଢ଼ାପାଟଣା ଗ୍ରାମର ଘଟଣା। ବାଣଫୁଟାରୁ ଲାଗିଥିଲା ନିଆଁ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ଜମା ହୋଇଥିବା ଲୋକେ। କେନିଆରେ ସନ୍ଦିଗ୍ଧ ଜିନିଷକୁ ନେଇ ବଢ଼ିଲା ଉତ୍ସୁକତା। ପରଗ୍ରହର ଜୀବଙ୍କ ଯାନର ଭଗ୍ନାବଶେଷ ମିଳିଥିବା ନେଇ ଦାବି। 8 ଫୁଟରୁ ଅଧିକ ବ୍ୟାସାର୍ଦ୍ଧର ଗୋଲାକାର ବସ୍ତୁକୁ ନେଇ ଚର୍ଚ୍ଚା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.